ନମସ୍କାର, ମୁଁ ଶ୍ରୀମାନ। ଆସନ୍ତୁ ଦେଖିବା ଆଜିର ତିନୋଟି ପ୍ରମୁଖ ଖେଳ ଖବରକୁ। ତାହେଲେ ପ୍ରଥମେ ଦେଖିବା ଟିମ୍ ଇଣ୍ଡିଆ ବିଷୟରେ। ତେବେ ଇତିମଧ୍ୟରେ ଟିମ୍ ଇଣ୍ଡିଆ ତାର କ୍ୱାରେଣ୍ଟାଇନ୍ ଅବଧିର ସମୟ ସମାପ୍ତ କରିଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତା ଫେବୃଆରୀ 5 ତାରିଖରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଏହି ମ୍ୟାଚ୍ଟି ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ କିଛି ଦିନ ପୂର୍ବରୁ ଇଂଲଣ୍ଡୀୟ ମାନେ ଭ୍ରମଣକାରୀ ଦଳ ଇଂଲଣ୍ଡ ଏବଂ ଭାରତୀୟ ଦଳ ଚେନ୍ନାଇରେ ପହଞ୍ଚିଥିଲେ ଏବଂ ଏହାପରେ ଉଭୟ ଦଳ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତ ଦୀର୍ଘ 6 ଦିନର କ୍ୱାରେଣ୍ଟାଇନ୍ ପରେ ଆଜି ତାଙ୍କର ଉଭୟ ଦଳଙ୍କର କ୍ୱାରେଣ୍ଟାଇନ୍ର ସମୟସୀମା ମାନେ ସମୟ ଅବଧି ସମାପ୍ତ ହୋଇଛି। ତେବେ ଖୁବ୍ ଜଲ୍ଦି ସେମାନେ ପ୍ରାକ୍ଟିସ୍ କରିବେ ଏବଂ ତାଙ୍କର ଟ୍ରେନିଂ ସେସନ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏନେଇ ସୂଚନା ଦେଇଛି ବିସିସିଆଇ। ଏବେ ଦେଖିବା ଦ୍ୱିତୀୟ ଖବର। ଦ୍ୱିତୀୟ ଖବରରେ ରହିଛି, ଏ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ 50% ଦର୍ଶକଙ୍କୁ ଅନୁମତି ମିଳିଛି। ଏନେଇ ବିସିସିଆଇ ସ୍ପଷ୍ଟ କରିଛି। ଯଦି ଆମେ ଦେଖିବା, ବାରମ୍ବାର ଦର୍ଶକଙ୍କୁ ଅନୁମତି ମିଳୁଥିଲା, କେତେବେଳେ ମାନେ ଖେଳ ଦେଖିବା ପାଇଁ ଅନୁମତି ମିଳୁନଥିଲା। ଏପରି ବାରମ୍ବାର ହେବା ସତ୍ତ୍ୱେ ତ ଆଜି ବିସିସିଆଇ ଶେଷ ନିଷ୍ପତ୍ତି ନେଇଛି, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ 50% ଦର୍ଶକ ଖେଳକୁ ଦେଖିପାରିବେ। ତ ଏନେଇ ଆମର ବିସିସିଆଇ ହଉ, ବିସିସିଆଇ ଏବଂ ତାମିଲନାଡ଼ୁ କ୍ରିକେଟ ଆସୋସିଏସନ୍ ପକ୍ଷରୁ ଏକ ମିଳିତ ବୈଠକ ହେଇଥିଲା ଏବଂ ଏହି ବୈଠକରେ ହିଁ ଏହି ନିଷ୍ପତ୍ତି ନିଆଯାଇଥିଲା। ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀ ପାଇଁ ଷ୍ଟାଡିୟମରେ ବିନା ଦର୍ଶକରେ ଖେଳ, ମାନେ ଯେଉଁ ବି ଖେଳ ହେଉ, କ୍ରିକେଟ ହେଉ, ହକି ହେଉ କିମ୍ବା ଫୁଟବଲ ହେଉ, ବିନା ଦର୍ଶକରେ ଖେଳାଯାଉଥିଲା। ତେବେ ଏବେ ମାନେ କରୋନାର ପ୍ରଭାବଟା କମିଯିବାରୁ ଏବେ 50% ଦର୍ଶକଙ୍କୁ ଅନୁମତି ମିଳିଛି। ଏବେ ଦେଖିବା ତୃତୀୟ ଖବର। ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତଥା ସ୍ପିନର ସୁନୀଲ ନାରାୟଣ ବାପା ହୋଇଛନ୍ତି। ତେବେ ଏନେଇ ସେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ସେୟାର କରିଥିଲେ। ତେବେ ତାଙ୍କ ପୋଷ୍ଟ ସେୟାର ପରେ ସାରା ବିଶ୍ୱରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆମେ କହି ରଖୁଛୁ ଯେ ସୁନୀଲ ତାଙ୍କର ଏହା ହେଉଛି ପ୍ରଥମ ପୁତ୍ର ସନ୍ତାନର ସେ ଜନକ ହୋଇଛନ୍ତି ଏବଂ ତାଙ୍କ ପତ୍ନୀ ପୁତ୍ର ସନ୍ତାନ ପରେ, ଯାହାକି ତାଙ୍କ ପତ୍ନୀଙ୍କ ନାଁ ରହୁଛି ଆଞ୍ଜେଲିଆ, ସେ ମଧ୍ୟ ସୁସ୍ଥ ରହିଥିବାର ସୂଚନା ମିଳିଛି। ଆଜିର ଖେଳ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।